ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ସରଳ ସାଧାରଣ ଲୋକ ରୁହନ୍ତି। ହେଲେ ଏବେ ମଦ ଗାଁ ଗାଁରେ ପଶି ପରିବେଶ ଓ ଶାନ୍ତି ନଷ୍ଟ କରି ଭାଇଚାରା ଲୋପ କରିବାକୁ ବସିଲାଣି। ବିଭିନ୍ନ ଜାଗାରେ ବିଦେଶୀ ମଦ କାଉଣ୍ଟର ଖୋଲିଥିବାରୁ ମଦ ସୁବିଧାରେ ମିଳିବା ସହ ବାଂଶପାଳ ଅଞ୍ଚଳରେ ଗାଁ ଗାଁ ବୁଲି ମଦ ବିକ୍ରି ହେଉଛି। କେନ୍ଦୁଝର ସହରରେ ମଧ୍ୟ ବ୍ୟାଗରେ ଲୋକେ ମଦ ବିକ୍ରି କରୁଛନ୍ତି। ଅନେକ ଯୁବକ ମଦ ପିଇ ଅକାଳରେ କମ୍ ବୟସରେ ଦୁନିଆରୁ ବିଦାୟ ନେଇ ଚାଲିଗଲେଣି। ତେଣୁ କେନ୍ଦୁଝର ଜିଲ୍ଲା ସାରା ଓଡ଼ିଶା ଗାନ୍ଧୀ ବିଚାର ପରିଷଦ ଗାନ୍ଧୀ କଥା ଆଲୋଚନା ସହ ବୁଲି ବୁଲି ନିଶା ନିବାରଣ କଥା ଆଲୋଚନା କରାଉଛନ୍ତି। ଜିଲ୍ଲାର ଅଭ୍ୟନ୍ତରୀଣ ଅଗମ୍ୟ ସ୍ଥାନରେ ଗାନ୍ଧୀ ମହାତ୍ମାଙ୍କ କଥା ଆଲୋଚନା କରି ଲୋକଙ୍କୁ ମଦ ନ ଖାଇବାକୁ ବୁଝାଉଛନ୍ତି। ତେଣୁ କେନ୍ଦୁଝର ସହର ବ୍ଲକ ଅନ୍ତର୍ଗତ ଡିମ୍ବୋ ପଞ୍ଚାୟତର ବିଭିନ୍ନ ଗ୍ରାମ ଚକ, ନଈଗାଁ, ରଙ୍ଗମାଟିଆ, ଢିପାସାହି, ନୂଆସାହି ଆଦିର ମହିଳାଙ୍କୁ ଏକତ୍ରିତ କରି ଗାନ୍ଧୀ ବିଚାର ପରିଷଦ ପକ୍ଷରୁ ଗାନ୍ଧୀଙ୍କ କଥା ଆଲୋଚନା ହୋଇ ମଦ ବିରୋଧୀ ଆନ୍ଦୋଳନ ଲାଗି ବୈଠକ କରାଯାଇଥିଲା। ମଦ ବିରୋଧୀ ମହିଳା କଳ୍ପନା ନାୟକ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ଏହି ସବୁ ଗାଁ ସାହିରେ ଏହା ଭିତରେ 21 ଜଣଙ୍କ ଜୀବନ ଗଲାଣି। ମଦ ପିଇ ଜଣେ ଟ୍ରେନ୍ ଲାଇନରେ ଖଟ ଭାବି ଶୋଇପଡ଼ି ମରିଥିଲା ବେଳେ ଜଣେ ବାପା ପୁଅକୁ ହତ୍ୟା କରିଥିଲା। ମଦ ଲାଗି ଅଶାନ୍ତି ଲାଗି ରହିଛି, ସମସ୍ତେ ଏହାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗାନ୍ଧୀ ବିଚାର ପରିଷଦ ରାଜ୍ୟର ଅଧ୍ୟକ୍ଷ ଶ୍ରୀ ଭକ୍ତବତ୍ସଳ ମହାନ୍ତିଙ୍କ ଆହ୍ୱାନ କ୍ରମେ ପ୍ରଥମେ ଗାଁରେ ମଦ ବିରୋଧୀ ପ୍ରଚାର ଲାଗି ଏକ ରାଲି ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଲାଗି ଜିଲ୍ଲାପାଳ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯିବ। ଶେଷରେ ଏକ ବଡ଼ ଶୋଭାଯାତ୍ରା କେନ୍ଦୁଝରରେ କରିବାକୁ ଯୋଜନା ହୋଇଛି। ତେବେ ସମସ୍ତେ ମଦକୁ ନା କରି ବର୍ଜନ କରିବାକୁ ଚାହୁଁଛନ୍ତି କହିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.